ବୁଲଗେରିଆର ଭବିଷ୍ୟ ବକ୍ତା ବାବା ଭେଙ୍ଗାଙ୍କ ନାମ ସାରା ବିଶ୍ୱରେ ପ୍ରସିଦ୍ଧ। ବାବା ଭେଙ୍ଗାଙ୍କୁ ବାଲକାନର ନୋଷ୍ଟ୍ରାଡାମସ୍ ବୋଲି କୁହାଯାଏ। ତାଙ୍କ ଭବିଷ୍ୟବାଣୀକୁ ସମଗ୍ର ବିଶ୍ୱ ବିଶ୍ୱାସ କରେ। ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହୋଇଛି। ବାବା ଭେଙ୍ଗା 31 ଜାନୁଆରୀ 1911ରେ ଉତ୍ତର ମାକେଡୋନିଆର ଷ୍ଟ୍ରୁମିକାଠାରେ ଜନ୍ମଗ୍ରହଣ କରିଥିଲେ। ସେ 12 ବର୍ଷ ବୟସରେ ଆଖି ହରାଇଲେ। ସେ ଅଗଷ୍ଟ 11, 1996ରେ 86 ବର୍ଷ ବୟସରେ ଦେହାନ୍ତ କରିଥିଲେ। ସୋଭିଏତ ସଂଘର ବିଚ୍ଛିନ୍ନତା, ଆମେରିକାରେ ଆତଙ୍କବାଦୀ ସଂଗଠନ ଏଲ୍ କାଇଦା ଦ୍ୱାରା ହୋଇଥିବା 9/11 ଆକ୍ରମଣ, ବାବା ଭେଙ୍ଗା ଅନେକ ଭବିଷ୍ୟବାଣୀ କରିଥିଲେ, ଯାହାକି ସମ୍ପୂର୍ଣ୍ଣ ସତ୍ୟ ପ୍ରମାଣିତ ହୋଇଛି। କୁହାଯାଏ ଯେ ବାବା ଭେଙ୍ଗା ଭବିଷ୍ୟତ ଦେଖିପାରନ୍ତି। ତାଙ୍କ ମୃତ୍ୟୁ ପୂର୍ବରୁ ସେ 5079 ବର୍ଷ ପର୍ଯ୍ୟନ୍ତ ପୂର୍ବାନୁମାନ କରିଥିଲେ। ସେ ଜଗତର ଶେଷରୁ ଯୁଦ୍ଧ ଏବଂ ବିପର୍ଯ୍ୟୟ ପର୍ଯ୍ୟନ୍ତ ଭବିଷ୍ୟବାଣୀ କରିଥିଲେ। ବର୍ତ୍ତମାନ 2024 ବର୍ଷ ପାଇଁ ତାଙ୍କର ଭବିଷ୍ୟବାଣୀ ଲୋକଙ୍କୁ ଭୟଭୀତ କରୁଛି। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବାବା ଭେଙ୍ଗାଙ୍କର 85% ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହୋଇଛି। ପିଲାଦିନେ ଆଖି ହରାଇବା ପରେ ସେ ନିଜର ଶକ୍ତି ହାସଲ କରିଥିବା କୁହାଯାଉଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଆଜି ବି ଆଲୋଚନା ହୁଏ। ଜ୍ୟୋତିର୍ବିଜ୍ଞାନୀ ଅନୁଯାୟୀ ବାବା 2024 ମସିହାରେ ଜଣେ ଦେଶବାସୀଙ୍କ ଦ୍ୱାରା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ହତ୍ୟା ଉଦ୍ୟମ ଓ ପୂର୍ବାନୁମାନ କରିଥିଲେ। ବାବା ଭେଙ୍ଗା ପୂର୍ବାନୁମାନ କରିଛନ୍ତି ଯେ ଏକ ପ୍ରମୁଖ ଅର୍ଥନୈତିକ ସଙ୍କଟ ଆସିବ, ଯାହା ଆସନ୍ତା ବର୍ଷ ବିଶ୍ୱ ଅର୍ଥନୀତିକୁ ଥରାଇ ଦେବ। ସେ ଅନେକ କାରଣ ଦର୍ଶାଇଥିଲେ। ଏଥିମଧ୍ୟରୁ ଋଣର ସ୍ତର ବୃଦ୍ଧି ହେବ, ଭୌଗୋଳିକ ତିକ୍ତତା ବୃଦ୍ଧି ପାଇବ ଏବଂ ପଶ୍ଚିମରୁ ପୂର୍ବ ଅର୍ଥନୈତିକ ପରିବର୍ତ୍ତନ ହେବ। ଏହା ସହିତ ବାବା ଭେଙ୍ଗା 2024 ପାଇଁ ଭୟଙ୍କର ପାଣିପାଗ ସମ୍ବନ୍ଧୀୟ ଘଟଣା ଏବଂ ପ୍ରାକୃତିକ ବିପର୍ଯ୍ୟୟର ପୂର୍ବାନୁମାନ କରିଥିଲେ।